ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଶ୍ରୀ ରାଧା ଗୋବିନ୍ଦଙ୍କ ପାଇଁ ବନେଇଥିଲି ଲାଉ ପକା ମୁଗ ଡାଲି। କେମିତି ବନେଇଛି ଆପଣମାନେ ଦେଖନ୍ତୁ। ଫାଷ୍ଟରେ ନା ମୁଁ ଗୋଟେ କରେଇଟେ ନେଲି, ସେ କରେଇରେ ଗୋଟେ କପ୍ ମୁଗ ଡାଲିକୁ ପକେଇଲି। ୟାକୁ ଆମେ ଲୋ ଫ୍ଲେମ୍ରେ ଧୀରେ ଧୀରେ କରିକି ଭାଜିବା। ଇଏ ଭାଜି ହେବା ସମୟରେ ଆମେ କ'ଣ କରିବା, ଲାଉକୁ କଟାକଟି କରିବା। ଲାଉକୁ ନା ମୁଁ ତାର ଚୋପାଟାକୁ ଆଗ ଛଡ଼େଇ ଦେଲି। ଗୋଟେ ଲାଉକୁ ନେବେ, ତାକୁ ଫାଳ କରିଦେବେ, ସେଇ ଫାଳ ଲାଉର ଚୋପାଟା ଆଗ ଛଡ଼େଇବେ। ତାକୁ ତାପରେ ପୁରା ପତଳା ପତଳା ସରୁ ସରୁ କରିକି ଆପଣମାନେ ଲାଉକୁ କାଟିବେ। ଛୋଟ ବଡ଼ ସମସ୍ତଙ୍କ ପାଇଁ ଲାଉ ବହୁତ ଉପକାରୀ। ଲାଉ ଖାଇଲେ ଆମର ଲିଭର ବି ମଜବୁତ ରହିଥାଏ। ଲାଉରେ ଭିଟାମିନ୍, ମିନେରାଲ୍ସ ବହୁତ ପରିମାଣରେ ଥାଏ, ଯେଉଁଟାକି ଛୁଆମାନଙ୍କର ଡେଭଲପମେଣ୍ଟ ପାଇଁ ବହୁତ ସହାୟକ ହୋଇଥାଏ। ଲାଉରେ ଜଳୀୟ ଅଂଶ ବି ବହୁତ ପରିମାଣରେ ଥାଏ, ଯେଉଁଟାକି ଶରୀରକୁ ହାଇଡ୍ରେଟ୍ ରଖିବାରେ ବି ସାହାଯ୍ୟ କରିଥାଏ। ଆଉ ଫାଇବର ବି ଥାଏ, ଆମର ପେଟ ପାଇଁ ବି ବହୁତ ଭଲ, ସ୍କିନ୍ ପାଇଁ ବି ଲାଉଟା ବହୁତ ହି ଭଲ। ତ ଡେଲି ଆପଣମାନେ ଏଇ ଲାଉକୁ ଆପଣମାନଙ୍କର ଖାଦ୍ୟରେ ସାମିଲ କରିବେ। ଡାଲିରେ କେତେବେଳେ ପକେଇ ଦଉଥିବେ, ତରକାରୀ କେତେବେଳେ କରୁଥିବେ, କେତେବେଳେ ଜୁସ୍ ବନେଇକି ବି ପିଇବେ। ଦେଖନ୍ତୁ, ଲାଉକୁ ମୁଁ ପୁରା ପତଳା ପତଳା ଚୁନ ଚୁନ କରିକି ପୁରା କାଟି ଦେଇଛି। ପୁରା ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି ଆପଣମାନେ ଲାଉକୁ କାଟିବେ। କଟାଟା ଯଦି ଆମର ସୁନ୍ଦର ହୁଏ ନା, ଆମର କୌଣସି ବି ଆମେ ପନିପରିବାରେ ତରକାରୀ କରିବା କି ଡାଲିରେ ପକେଇବା, କିଛି ବି କରିବା ନା, ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ବଢ଼ିଯାଏ। ଏବେ ଦେଖନ୍ତୁ, ଆମର ଡାଲିକୁ ମୁଁ କେମିତି ଭାଜିଦେଲିଣି। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇ ଡାଲିକୁ ଭାଜିବା। ଲୋ ଫ୍ଲେମ୍ରେ ଆପଣମାନେ ଭାଜିବେ। ମୁଁ ସିଆଡ଼େ ପରିବା କଟାକଟି କଲାବେଳକୁ ଏଇ ଡାଲିକୁ ବି ଭାଜି ଦଉଥିଲି। ମଝିରେ ମଝିରେ ଏମିତି ଚଲେଇ ଚଲେଇକା ଭାଜି ଦଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଆସିଗଲାଣି ଆମ ମୁଗ ଡାଲିର କଲରଟା। ଏବେ ଆମେ ଗୋଟେ ପ୍ୟାନରେ ଏଇ ଡାଲିକୁ ପାଣି ଟିକେ ଦେଇକି ବସେଇବା। ପାଣି ଯେତେବେଳେ ଆମର ଫୁଟି ଆସିବ, ଦେଖିପାରିବେ ଆପଣମାନେ, ତା ଉପରେ ନା ଫେଣ ଫେଣ ହେଇକି ସବୁ ଭାସିବ। ସେ ଫେଣକୁ ନା ଆପଣମାନେ ସବୁବେଳେ କାଢ଼ି ଦଉଥିବେ। କୌଣସି ବି ଡାଲି କରନ୍ତୁ, ଏଇ ଫେଣଟା ତ ଯୋଉ ବାହାରେ, ତାକୁ ଆପଣମାନେ ବାହାର କରିଦଉଥିବେ। ଏବେ ଆମେ ଯୋଉ ଲାଉକୁ କାଟିକି ରଖିଥିଲେ, ତାକୁ ଭଲ ଭାବରେ ଧୋଇ ଦେଇଥିବା। ଧୋଇ ଧୁଆକି ଆମେ ଏଇ ଲାଉକୁ ସେ ଡାଲିରେ ପକେଇକି ଫୁଟେଇବା। ଲୋ ଫ୍ଲେମ୍ରେ ଆପଣମାନେ ୟାକୁ ବସେଇ ଦେଇଥିବେ। ଧୀରେ ଧୀରେ ଆମର ଏଇ ଡାଲିଟା ସିଝିବ। ଡାଲି ବି ସିଝିଯିବ, ଲାଉ ବି ସିଝିଯିବ। ମୁଁ ତାକୁ ଘୋଡ଼େଇ ଦେଇଛି ଦେଖନ୍ତୁ। ଆଉ ତାକୁ ମୁଁ ମଝିରେ ମଝିରେ କାଢ଼ିକି ଦେଖୁଥିଲି କି ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ଆମର ଡାଲିଟା ଆଉ ଲାଉଟା ଭଲ ଭାବରେ ପୁରା ସିଝି ଯାଇଛି। ଡାଲି ଆମର ସିଝି ବି ଯାଇଛି ଆଉ ଗୋଟା ଗୋଟା ହେଇକି ବି ଅଛି। ଏବେ ଆମେ କରେଇଟେ ବସେଇବା। କରେଇରେ 2 ବଡ଼ ଚାମଚ ତେଲ ଆମେ ଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ଗୋଟେ ଚାମଚ ସେଠି ଜିରାକୁ ଫୁଟେଇବା। ଜିରାକୁ ଫୁଟେଇ ସାରିଲା ପରେ ଆମେ ସେଠି ଶୁଖିଲା ଲଙ୍କା 4-5ଟା ପକେଇବା। ଶୁଖିଲା ଲଙ୍କାକୁ ନା ଆପଣମାନେ ଫାଳ କରିକି ସେଠି ପକେଇକି ଟିକେ ଭାଜିଦେବେ। ମୁଗ ଡାଲିରେ ବି ପ୍ରୋଟିନ୍, ଫାଇବର, ଭିଟାମିନ୍, ମିନେରାଲ ବହୁତ ପରିମାଣରେ ଥାଏ। ହାର୍ଟ ପାଇଁ, ବ୍ଲଡ଼ ପ୍ରେସର ମାନଙ୍କ ପାଇଁ ଏଇ ମୁଗ ଡାଲି ଖାଇବାଟା ବହୁତ ଭଲ। ଦେଖନ୍ତୁ, ଆମର ସବୁ ଫୁଟିଗଲା ପରେ ମୁଁ ସେଠି ପାଣି ଟିକେ ପକେଇଦେଲି। ପାଣି ଗୋଟେ ଗ୍ଲାସ ଏମିତି ପକେଇଦେଲି। ତାପରେ ନା ମୁଁ ଭାଜିଲା ବେଳକୁ ସେ ତେଜପତ୍ର ପକେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ତେଜପତ୍ରଟା ଟିକେ ପଛରେ ପକେଇଦେଲି। ଆପଣମାନେ ଭାଜିଲା ବେଳକୁ ବି ତେଲରେ ତେଜପତ୍ରକୁ ବି ପକେଇକି ଭାଜିଦେବେ। ତାପରେ ଯୋଉ ଡାଲି ଆମେ ସିଝେଇକି ରଖିଥିଲେ ନା, ସେ ଡାଲିକୁ ମୁଁ ସେ କରେଇରେ ଢାଳିଦେଲି। ଲୁଣକୁ ଦେଲି, ସ୍ୱାଦ ଅନୁସାରେ ଲୁଣଟା ଦେବେ, ହଳଦୀ ଅଧା ଚାମଚ ଦେବେ। ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବେ। ୟାକୁ ଆମେ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ବସେଇବା, ଯେମିତିକି ଆମର ଡାଲିଟା ଭଲ ଭାବରେ ଫୁଟିବ। ଏଇ ମୁଗ ଡାଲିକୁ ନା ଆପଣମାନେ, ଯୋଉ ଲାଉ ପକା ମୁଗ ଡାଲିକୁ ଆପଣମାନେ ରୁଟି ସହ ବି ଖାଇପାରିବେ, ଭାତ ସହ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ। ରାତିରେ ନା ଆପଣ ରୁଟି ସାଙ୍ଗରେ ଖାଇବେ, ପରଟା ସାଙ୍ଗେ ବି ଖାଇବେ, ବହୁତ ଟେଷ୍ଟ ଆସିଯାଏ। ଯେତେବେଳେ ଆମର ଭଲ ଭାବରେ ଫୁଟିଯିବ, ଆମେ ସେଠି ଲଙ୍କା, କଞ୍ଚା ଲଙ୍କା 2ଟାକୁ ଲମ୍ବା ଲମ୍ବା ଚିରିକି ପକେଇଦବା। କଞ୍ଚା ଲଙ୍କାର ବାସ୍ନାଟା ପୁରା ବହୁତ ବଢ଼ିଆ ହୁଏ। ପକେଇ ସାରିଲା ପରେ ଆପଣମାନେ ଘୋଡ଼େଇ ଦେବେ, ଯେମିତିକି ତାର ବାସ୍ନାଟା ପୁରା ବଢ଼ିଆ ହବ। ଦେଖନ୍ତୁ, କେତେ ସୁନ୍ଦର ଆମର ଡାଲି ହେଇ ଆସିଲାଣି, କେତେ ବଢ଼ିଆ ଦେଖାଯାଉଛି ଡାଲି, ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣରେ ହେଉଛି, ଟମାଟର ବି ପଡ଼ୁନି, ବହୁତ ସିମ୍ପଲ ଆଉ ଟେଷ୍ଟରେ ତ ବହୁତ ହି ବଢ଼ିଆ ଲାଗେ। ବନେଇ ସାରିଲା ପରେ ମୁଁ ଗୋଟେ ବାଉଲରେ ବାହାର କରିଦେଲି। ବାହାର କରି ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଭଗବାନଙ୍କୁ ଅର୍ପଣ କରିବା। କେତେ ସହଜ ନା ଏଇ ଲାଉ ପକା ମୁଗ ଡାଲି ବନେଇବାଟା? ଆପଣମାନେ ବି ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।
ଯଦି ଆପଣମାନେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦେବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।